ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ବଦଳିଲେ ପୁରୀ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ। ଉମାଶଙ୍କର ଦାସ ହେବେ ନୂଆ ଏସ୍ପି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ହେବାର ଆଶା। ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ। ରାଜ୍ୟ ସରକାରଙ୍କୁ କଲେ କଡ଼ା ସମାଲୋଚନା। ପବିତ୍ର ମାଘ ସପ୍ତମୀ ଅବସରରେ ପୁରୀ ମହୋଦଧିରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ଜିଲ୍ଲା ଓକିଲ ସଂଘ ଓ ଶ୍ରୀ ଜଗନ୍ନାଥ ସେନା ଆଦି ସଂଗଠନଙ୍କ ଦୀର୍ଘଦିନର ଦାବି ମଧ୍ୟ ଯେଉଁ କାର୍ଯ୍ୟକୁ କରିପାରିନଥିଲା, ଶେଷରେ ତାହା ହିଁ ହୋଇଛି। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କର ରାଉରକେଲାର ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ 2008 ମସିହା ବ୍ୟାଚ୍ର ଆଇପିଏସ୍ ଉମାଶଙ୍କର ଦାସଙ୍କୁ ରାଉରକେଲାରୁ ପୁରୀର ଏସ୍ପି ଭାବେ ବଦଳି କରାଯାଇଛି। ଆଶିଷ କୁମାର ସିଂ ପୁରୀ ଏସ୍ପିରୁ ଗଞ୍ଜାମକୁ ବଦଳି ହୋଇଯିବା ପରେ ଡାକ୍ତର ଷଡ଼ଙ୍ଗୀ ପୁରୀରେ ଯୋଗଦାନ କରିଥିଲେ। ତେବେ ପୂର୍ବରୁ ଶ୍ରୀ ସିଂଙ୍କ ଦ୍ୱାରା ପୁରୀ ସହର ସମେତ ପୁରୀ ଜିଲ୍ଲାର ଆଇନ ଶୃଙ୍ଖଳା, ଅପରାଧ ତଦନ୍ତ ଓ ଟ୍ରାଫିକ ନିୟନ୍ତ୍ରଣ ଆଦିରେ ଯେଉଁ ଶୃଙ୍ଖଳା ଅଣାଯାଇଥିଲା, ତାହା ଡାକ୍ତର ଷଡ଼ଙ୍ଗୀଙ୍କ କାର୍ଯ୍ୟକାଳ ସମୟରେ ଧୂଳିସାତ ହୋଇଯାଇଥିବା ସମ୍ପର୍କରେ ବହୁ ସଂଗଠନ ଅଭିଯୋଗ କରିଆସୁଥିଲେ। ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଉମାଶଙ୍କର ଦାସ ରାଜନୈତିକ ହସ୍ତକ୍ଷେପରୁ ଉର୍ଦ୍ଧ୍ୱରେ ରହି ପରିସ୍ଥିତିକୁ ସୁଧାରିବେ ବୋଲି ସହରର ଶାନ୍ତିପୂର୍ଣ୍ଣ ଜନତାଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଥିବା ଅନୁଭୂତ ହୋଇଛି। ପୁରୀ ଲୋକସଭା କ୍ଷେତ୍ରରେ ଭାଜପା କରିଛି ଜନ ଅଦାଲତ। ସୋମବାର ସନ୍ଧ୍ୟାରେ ଶରଧାବାଲିର ଖୋଲା ମଞ୍ଚରେ ବିଜେଡି ସରକାରଙ୍କୁ ଜବାବ ମାଗିଛି ଭାଜପା। 19 ବର୍ଷ ବିଜେଡି ସରକାର ସମୟରେ ପୁରୀର ଅତୀତ ଓ ବର୍ତ୍ତମାନର ଚିତ୍ର ବଖାଣିଛନ୍ତି ଭାଜପା ନେତାଗଣ। ଏହି ଜନ ଅଦାଲତରେ ପକ୍ଷ ରଖିବାକୁ ବିଜେଡିକୁ ଆମନ୍ତ୍ରଣ କରାଯାଇଥିଲେ ବି କେହି ନେତା କି ପ୍ରତିନିଧି ଯୋଗ ଦେଇନଥିଲେ। ଫଳରେ ଶାସକ ବିଜେଡି ପାଇଁ ଉଦ୍ଦିଷ୍ଟ କାଠଗଡ଼ା ଫାଙ୍କା ପଡ଼ିଥିଲା। ଆୟୋଜକ ଭାଜପା ନେତାମାନେ ବିଜେଡି ବିରୋଧରେ ଲମ୍ବା ଅଭିଯୋଗ ରଖିଥିଲେ। ଜନ ଅଦାଲତରେ ବିଚାରପତି ଆସନରେ ବସିଥିଲେ ବିଶିଷ୍ଟ କୃଷକ ନେତା ଗୋବିନ୍ଦ ଚନ୍ଦ୍ର ମହାପାତ୍ର। ଶାସକ ଦଳର କୌଣସି ପ୍ରତିନିଧି ନଥିବାରୁ ପକ୍ଷ ରଖିଥିଲେ କେବଳ ଭାଜପା ନେତାଗଣ। ପ୍ରଥମେ ବିଚାରପତିଙ୍କ ସମ୍ମୁଖରେ ଅଭିଯୋଗ ରଖିଥିଲେ ବରିଷ୍ଠ ନେତା କୃଷ୍ଣ ଜଗଦେବ। ସେ କହିଥିଲେ, ପୁରୀବାସୀ ଏମ୍ପିଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଥିଲେ, ସେ ସେମାନଙ୍କ ବିଶ୍ୱାସ ଭଙ୍ଗ କରିଛନ୍ତି। ସହରବାସୀଙ୍କ ସ୍ୱାର୍ଥ ପାଇଁ ଲୋକସଭାରେ ଦିନେ ହେଲେ କୌଣସି ବିଷୟ ଉପସ୍ଥାପନା କରିନାହାନ୍ତି। କୃଷ୍ଣଚନ୍ଦ୍ର ପଣ୍ଡା କହିଥିଲେ, ପୁରୀରେ ରାସ୍ତାଘାଟ, ଡ୍ରେନେଜ ଠିକ୍ ଭାବେ ହୋଇପାରିନାହିଁ। ଆଜି ବି ପାନୀୟ ଜଳ ସମସ୍ୟା ଲାଗି ରହିଛି। ହୃଦୟ, ଅମୃତ ଓ ପ୍ରସାଦ ଆଦି ବିଭିନ୍ନ ଯୋଜନାରେ କେନ୍ଦ୍ର ସରକାର ପୁରୀ ସହର ପାଇଁ ଟଙ୍କା ଦେଉଛନ୍ତି, କିନ୍ତୁ ଏହା ଖର୍ଚ୍ଚ କରାଯାଉନାହିଁ। ପୁରୀ ସହର ଆଜି ସବୁ କ୍ଷେତ୍ରରେ ଅବହେଳିତ। ଭାଜପାର ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଡକ୍ଟର ବିଶ୍ୱନାଥ ରଥ, ରମାରଞ୍ଜନ ବଳିୟାର ସିଂ, ଆଶ୍ରିତ ପଟ୍ଟନାୟକ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଲାଲା ମନୋଜ ରାୟ, ସୁରମା ପାଢ଼ୀ ଏବଂ ଓମପ୍ରକାଶ ମିଶ୍ର ପ୍ରମୁଖ ଅଦାଲତରେ ସେମାନଙ୍କର ଅଭିଯୋଗ ରଖିଥିଲେ। ଅଦାଲତକୁ ଓକିଲ ଭାବେ ସଂଯୋଜନା କରିଥିଲେ ଭାଜପା ନେତା ତଥା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର। ତେବେ ଏହାକୁ ଅଦାଲତର ନାମ ଦିଆଯାଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା କାରଣରୁ ଏହା ପାର୍ଟିର ପ୍ରଥମ ନିର୍ବାଚନୀ ସଭା ବୋଲି ସହରରେ ଚାଲିଥିବା ଆଲୋଚନାରୁ ଜଣାଯାଇଛି। ପବିତ୍ର ମାଘ ସପ୍ତମୀକୁ ପ୍ରତ୍ୟକ୍ଷ ଭଗବାନ ସକଳ ଶକ୍ତିର ଆଧାର ଗ୍ରହରାଜ ଅଂଶୁମାନ ସୂର୍ଯ୍ୟଙ୍କ ଜନ୍ମ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ପ୍ରତ୍ୟୁଷରେ କୋଣାର୍କ ନିକଟବର୍ତ୍ତୀ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ସୂର୍ଯ୍ୟ ଉପାସନା କରିଥାନ୍ତି। ଅନୁରୂପ ଭାବେ ମଙ୍ଗଳବାର ପ୍ରତ୍ୟୁଷରେ ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧିରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ନବୋଦିତ ସୂର୍ଯ୍ୟଙ୍କୁ ପ୍ରଣତି ଜଣାଇବା ସହ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଫେବୃଆରୀ 12 ତାରିଖ ମଙ୍ଗଳବାର ପବିତ୍ର ମାଘ ସପ୍ତମୀ ଅବସରରେ ପ୍ରତ୍ୟୁଷ 4ଟା 38 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ସିଂହଦ୍ୱାର ଫିଟା ଯାଇଥିଲା। ଏହାପରେ ଶ୍ରୀ ପତିତପାବନଙ୍କ ଆରତି ବଢି ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ମାଘ ସପ୍ତମୀ କାରଣରୁ ଅନ୍ୟ ଦିନମାନଙ୍କ ଅପେକ୍ଷା ମଙ୍ଗଳ ଆରତୀର ଦର୍ଶନ ନିମନ୍ତେ ଅଧିକ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ବ୍ରାହ୍ମ ମୁହୂର୍ତ୍ତର ସେହି ପାପ ବିନାଶୀ ଦୃଶ୍ୟ ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ।
ପବିତ୍ର ମାଘ ସପ୍ତମୀ ଅବସରରେ ପୁରୀ ରେଳ ଷ୍ଟେସନ ରିକ୍ସା ଚାଳକ ସଂଘ ପକ୍ଷରୁ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ମଧ୍ୟରେ ମା ସରସ୍ୱତୀଙ୍କ ଅନ୍ନପ୍ରସାଦ ବିତରଣ କରାଯାଇଛି। ସଂଘର ସଭାପତି ବିଶିଷ୍ଟ ଶ୍ରମିକ ନେତା ଶ୍ରୀକାନ୍ତ ପରିଜା, କାର୍ଯ୍ୟକାରୀ ସଭାପତି ବସନ୍ତ ରାଉତ ଏବଂ ସମ୍ପାଦକ you Madhav ରାଓଙ୍କ ସମେତ ଲିଙ୍ଗରାଜ ରେଡ୍ଡି, ଏନ୍ ମାସିନା ରେଡ୍ଡି, ଦୁବି ଜଗନ୍ନାଥ ରେଡ୍ଡି, କେଶବ ରେଡ୍ଡି ଓ ଶିବଜାଲିଆ ଆଦି କାର୍ଯ୍ୟକାରୀ ସଦସ୍ୟଙ୍କ ସମେତ ସଂଘର ସଦସ୍ୟଗଣ ଏହି ଧର୍ମାନୁଷ୍ଠାନକୁ ନିଷ୍ଠାର ସହ ପରିଚାଳନା କରି ମାନବ ସେବା ହିଁ ମାଧବ ସେବା ଏହି ଆପ୍ତ ବାକ୍ୟକୁ ପ୍ରମାଣିତ କରିଥିଲେ। ଚଳିତ ବର୍ଷ ହରିଶୟନ ଏକାଦଶୀ ତିଥିରେ ହେବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ତା ପରଦିନ ଗରୁଡ଼ ଶୟନ ଦ୍ୱାଦଶୀରେ ହେବ ତିନି ଠାକୁରଙ୍କ ସୁନାବେଶ। ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ଏହାକୁ ସମ୍ମତି ପ୍ରଦାନ କରାଯାଇ 2011 ମସିହାରେ ନୀତି ନିର୍ଘଣ୍ଟକୁ ଦୋହରାଇବା ନିମନ୍ତେ ସ୍ଥିର କରାଯାଇଛି। ମହାପ୍ରଭୁଙ୍କ ଯାତ୍ରା ଦିନ ଗଣନା ଅନୁଯାୟୀ ହେଉଥିବା ତର୍କ ଉପସ୍ଥାପନ କରାଯାଇ ସୁନାବେଶକୁ ଶାସ୍ତ୍ରାନୁମୋଦିତ ନୁହେଁ ବୋଲି ମଧ୍ୟ କୁହାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯିବା ପରେ ଠାକୁରମାନଙ୍କ ବାହୁଡ଼ା ଯାତ୍ରା ଓ ସୁନାବେଶ ସମ୍ପର୍କିତ ଦ୍ୱନ୍ଦ୍ୱର ଆପାତତଃ ଅବସାନ ଘଟିଥିବା କୁହାଯାଇଛି। ଉପକୂଳ ନିୟନ୍ତ୍ରଣ ଅଞ୍ଚଳ ସିଆରଜେଡ୍ରୁ ଲଗାତାର ବାଲି ଲୁଟ୍ ଚାଲିଥିଲା। ବାଲି ମାଫିଆମାନେ ବର୍ଷ ବର୍ଷ ଧରି ବାଲି ଲୁଟ୍ କରିବା ସହ ବେଳାଭୂମିରେ ସେହି ସ୍ଥାନରେ ଘରଭଙ୍ଗାରୁ ବାହାରୁଥିବା ପ୍ଲାଷ୍ଟର ଓ ବଜା ଆଦି ପକାଇ ଦେଉଥିବା ଜଣାଯାଇଛି। ସିପସରୁବାଲି ଓ ବଳିଆପଣ୍ଡା ଅଞ୍ଚଳରୁ ବାଲି ଲୁଟ୍ ହେଉଥିବା କାରଣରୁ ଏବେ ବାଲିସାହିରେ କିଛି ଅଞ୍ଚଳର ଭୂତଳ ଜଳ ମଧ୍ୟ ଲବଣାକ୍ତ ହୋଇଥିବା ବେଳେ ଏହି ଅପରାଧୀମାନଙ୍କ କାରଣରୁ ସମୁଦାୟ ପୁରୀ ସହରର ଭୂତଳ ଜଳ ଲବଣାକ୍ତ ହେବା ଓ ପୁରୀବାସୀ ପୁରୀ ସହର ଛାଡ଼ିବା ନିମନ୍ତେ ବାଧ୍ୟ ହେବା ଭଳି ଆଶଙ୍କା ସୃଷ୍ଟି ହୋଇଛି। ପୁରୀ ସହରକୁ ବିକଳ୍ପ ଭାବେ ବିଦ୍ୟୁତ୍ ଯୋଗାଇବା ଲକ୍ଷ୍ୟରେ ବାଲି ତଳେ ବିଛା ଯାଇଥିବା କୋଟି କୋଟି ଟଙ୍କା ମୂଲ୍ୟର ବିଦ୍ୟୁତ୍ କେବୁଲକୁ ନଷ୍ଟ କରିବା ଓ ଚୋରି କରିବାରେ ମଧ୍ୟ ସେହି ବାଲି ଚୋରମାନଙ୍କ ହାତ ଥିବା ସ୍ପଷ୍ଟ ହୋଇଛି। ପୁରୀ ସହର ବିରୁଦ୍ଧରେ ଚାଲିଥିବା ଏହି ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ କିଛି ପୁଲିସ କର୍ମଚାରୀଙ୍କ ସମେତ ପୁରୀର ଦୁଇ ଜଣ ସାମ୍ବାଦିକ ବୋଲାଉଥିବା ବ୍ୟକ୍ତି ବି ସାମିଲ ଥିବା ସରକାରୀ ଦଳର ଜଣେ ନେତାଙ୍କ ମାଲିକାନାରେ ପ୍ରକାଶ ପାଉଥିବା ଏକ ଦୈନିକ ସମ୍ବାଦପତ୍ର ପ୍ରକାଶ କରିଛି। କିଛି ଶ୍ରମିକ ଓ କୁଜି ଅପରାଧୀଙ୍କୁ ଗିରଫ କରି ମୁଖ୍ୟ ଖଳନାୟକମାନଙ୍କୁ ଖସାଇ ଦେବା ନିମନ୍ତେ ପ୍ରଶାସନିକ ଷଡ଼ଯନ୍ତ୍ର ଚାଲିଥିବା ମଧ୍ୟ ସେଥିରେ ଆଶଙ୍କା ପ୍ରକଟ କରାଯାଇଛି। ଆସନ୍ତା ନିର୍ବାଚନରେ ଶାସକ ବିଜେଡି ବିରୁଦ୍ଧରେ ବିରୋଧୀ ଦଳ ଏହାକୁ ପ୍ରସଙ୍ଗ କରିବେ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସହରାଞ୍ଚଳ ବସ୍ତିବାସିନ୍ଦା ଥଇଥାନ ଯୋଜନା ସମଗ୍ର ରାଜ୍ୟରେ ପୁରୀରୁ ହିଁ ଆରମ୍ଭ କରାଯାଇଛି। ପୁରୀର ମୋଟ 19,560 ଜଣ ବସ୍ତିବାସିନ୍ଦାଙ୍କୁ ଜମିପଟ୍ଟା ଦେବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ନିୟମ ଅନୁଯାୟୀ ଯେଉଁମାନେ 2017 ମସିହା ପୂର୍ବରୁ ପୁରୀରେ ଜବରଦଖଲ ଜମିରେ ରହୁଥିବେ, ସେମାନଙ୍କୁ ଜମି ଅଧିକାର ଦିଆଯିବ। ଏଥିପାଇଁ ମୋଟ 15,480 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ମଧୁର ଜଳ ଅଞ୍ଚଳରେ 2308ଟି ପରିବାର ଜବରଦଖଲ କରି ରହିଥିବା ବେଳେ 3044ଟି ପରିବାର ରେଲୱେ ଜମିରେ ଏବଂ ବେଳାଭୂମିରେ 900ରୁ ଅଧିକ ପରିବାର ରହୁଛନ୍ତି। ସେମାନଙ୍କୁ ସେହି ସବୁ ନିଷିଦ୍ଧ ଜମିର ପଟ୍ଟା ଦିଆଯାଇପାରିବ ନାହିଁ। ଏବେ ଜବରଦଖଲକାରୀମାନଙ୍କୁ ଜମି ପଟ୍ଟା ଦେବା ନିମନ୍ତେ ପ୍ରଶାସନ ଜମି ଖୋଜୁଛି। କୌଣସି ଜବରଦଖଲକାରୀ ପୁରୀ ସହରର ବାହାରକୁ ଯିବା ନିମନ୍ତେ ରାଜି ନଥିବା ବେଳେ ପୁରୀ ସହରରେ ସେମାନଙ୍କୁ ଥଇଥାନ କରିବା ନିମନ୍ତେ ଲୋଡ଼ା ପଡ଼ିଛି ପ୍ରାୟ 300 ଏକର ସରକାରୀ ଜମି। କିନ୍ତୁ ପ୍ରଶାସନ ହାତରେ ସହରରେ ଏତେ ଜମି ନଥିବା କାରଣରୁ ରାଜ୍ୟ ସରକାରଙ୍କୁ ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟ ନ କରିବା ପାଇଁ ଅଧିକାରୀଗଣ ସବୁଦିନ ତହସିଲର ରେକର୍ଡ ପତ୍ର ଘାଣ୍ଟି ଚାଲିଥିବା ଭଳି ମଜାଦାର ସୂଚନା ଆମର ହସ୍ତଗତ ହୋଇଛି। ଶ୍ରୀମନ୍ଦିରରେ ବିଶୃଙ୍ଖଳା ଓ ଜୁଲୁମ କମିବାର ନାଁ ନେଉନି।
ଶ୍ରୀପଞ୍ଚମୀ ଅବସରରେ ଶ୍ରୀମନ୍ଦିର ପରିସରସ୍ଥ ମା ସରସ୍ୱତୀଙ୍କ ମନ୍ଦିରରେ ଚାଲିଥିଲା ଜୁଲୁମ। ମା ବୀଣାପାଣିଙ୍କ ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତ ଓ ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗିଥିବା ବେଳେ ପାଳିଆ ସେବକମାନେ ସକାଳ 6ଟା ଠାରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ ଭକ୍ତଙ୍କଠାରୁ 10 ଟଙ୍କା ଲେଖାଏଁ ଆଦାୟ କରି ସେମାନଙ୍କୁ ମାଙ୍କୁ ଦର୍ଶନ କରିବା ନିମନ୍ତେ ଛାଡ଼ିଥିଲେ। 3 ଘଣ୍ଟା ପରେ ମନ୍ଦିର ସୁବେଦାର ଯାଇ ମନା କରିବାରେ ଟଙ୍କା ଆଦାୟ ବନ୍ଦ ହୋଇଥିଲା ଓ ଭକ୍ତମାନେ ଅବାଧରେ ଯାଇ ମା ସରସ୍ୱତୀଙ୍କୁ ଦର୍ଶନ କରିଥିଲେ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଅତିରିକ୍ତ ଝଡ଼ କାରଣରୁ ଏବେ ଦିନରେ ଗରମ ଓ ରାତିରେ ଥଣ୍ଡା ଅନୁଭୂତ ହେଉଛି। ଚଳିତ ବର୍ଷ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଝଡ଼ର ଗତି ବାରମ୍ବାର ପୂର୍ବ ଭାରତ ମୁହାଁ ହେଉଛି। ଏହାର ପ୍ରଭାବରେ ଆସନ୍ତା 15 ଓ 16 ତାରିଖରେ ଝଡ଼ ତୋଫାନ ଓ ପାଗ ଖରାପ ରହିବାର ସମ୍ଭାବନା ରହିଛି। 14 ତାରିଖ ରାତିରେ ଘନ କୁହୁଡ଼ି ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଚିଲିକାରେ ଥିବା ବିରଳ ପ୍ରଜାତିର ଇରୁୱାଡି ଡଲଫିନ୍ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛନ୍ତି। ବନ ବିଭାଗ ଓ ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ମିଳିତ ଭାବେ 20ଟି ଟିମ୍ ଗଠନ କରାଯାଇ ବିଭିନ୍ନ ରେଞ୍ଜରେ ଜାନୁଆରୀ 17 ତାରିଖ ପୂର୍ବାହ୍ନ ସମୟରେ ଡଲଫିନ୍ ଗଣନା କରାଯାଇଥିବା ସମ୍ପୃକ୍ତ ବିଭାଗଙ୍କ ପକ୍ଷରୁ ପ୍ରଚାର କରାଯାଇଥିଲା। ତେବେ ଗଣନାର ଏକ ମାସ ହେବାକୁ ବସିଥିଲେ ମଧ୍ୟ ରିପୋର୍ଟ ପ୍ରକାଶ ନ କରି ଅଧିକାରୀଗଣ ଚୁପଚାପ ବସି ରହିବା ତଥାବିଜ୍ଞ ମହଲକୁ ଦ୍ୱନ୍ଦ୍ୱରେ ପକାଇଛି। ଚଳିତ ବର୍ଷ ଗଣନା ସମୟରେ କିଛି ଟିମ୍ ଆଦୌ କୌଣସି ଡଲଫିନ୍ ଦେଖିନଥିବାର ସୂଚନା ମିଳିଛି। ଇତିମଧ୍ୟରେ କିଛି ଡଲଫିନଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଚିଲିକାରେ ଆଉ ଡଲଫିନ୍ ଅଛନ୍ତି କି ନାହାନ୍ତି ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମେ ଡଲଫିନ୍ ଗଣନା ଦାୟିତ୍ୱ ସିଡିଏ ହାତରେ ଥିଲା। ଡଲଫିନ୍ମାନଙ୍କ ସଂଖ୍ୟା କ୍ରମାଗତ ଭାବେ କମିବା ପରେ ଏହି ଦାୟିତ୍ୱ ବନ ବିଭାଗକୁ ପ୍ରଦାନ କରାଯାଇଥିଲା। 2014 ମସିହାରେ ଚିଲିକାରେ 152ଟି ଡଲଫିନ୍ ଥିବା ଘୋଷଣା କରାଯାଇଥିଲା। ସ୍ଥାନୀୟ ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସାମୂହିକ ମାତୃ ସମ୍ମିଳନୀ ସୋମବାର ଅପରାହ୍ନରେ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆୟୋଜିତ ପାରମ୍ପରିକ ପିଠା ପ୍ରଦର୍ଶନୀ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଏଥିରେ 73 ଜଣ ମା ଅଂଶଗ୍ରହଣ କରି ସେମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକାରର ପିଠାକୁ ପ୍ରଦର୍ଶିତ କରିଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମାତୃ ସମ୍ମିଳନୀର ପ୍ରଧାନ ଆଚାର୍ଯ୍ୟ ଝରଣା ସେନାପତି ଅଧ୍ୟକ୍ଷତା କରିଥିଲେ। ସରସ୍ୱତୀ ଜ୍ଞାନ ମନ୍ଦିର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ରଙ୍ଗଲତା ସାହୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଓ ଛାତ୍ରୀମାନଙ୍କ ଦ୍ୱାରା ବନ୍ଦନା, ପ୍ରାର୍ଥନା ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା।
ଅମ୍ବ ବିମଲ ମତି ଦେ, ଅମ୍ବ ବିମଲ ମତି ଦେ, ଲବ କୁଶ ଧ୍ରୁବ।
ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ଅବସରରେ ମାତୃ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଜୟସ୍ମିତା ପ୍ରଧାନଙ୍କ ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ମନମୋହକ ଥିବାବେଳେ ଆଚାର୍ଯ୍ୟ ନିରଞ୍ଜନ ନାୟକଙ୍କ ଦ୍ୱାରା ରଚିତ ଦାସକାଠିଆକୁ ଅଷ୍ଟମ ଶ୍ରେଣୀର ଦୁଇ ଛାତ୍ରୀ ଲିପ୍ସା ବରାଳ ଓ ରାଜଶ୍ରୀ ଜେନା ଅତ୍ୟନ୍ତ ନିଖୁଣ ଭାବେ ପରିବେଷଣ କରିଥିଲେ। ଉପସ୍ଥିତ ଅନେକ ମା ଶିକ୍ଷାଦାନ ସମ୍ପର୍କରେ ସେମାନଙ୍କର ମତାମତ ପ୍ରଦାନ କରିବା ପରେ ମୁଖ୍ୟ ଅତିଥି ସୁଶ୍ରୀ ସାହୁ ପୁତ୍ରକନ୍ୟାଙ୍କୁ ପାଠ ପଢ଼ିବା ସହ ସଂସ୍କାରବାଦୀ ହେବା ଦିଗରେ ସୁପରାମର୍ଶ ପ୍ରଦାନ କରିବା ନିମନ୍ତେ ମାତୃମଣ୍ଡଳୀଙ୍କୁ ନିବେଦନ କରିଥିଲେ। ପିଠା ପ୍ରଦର୍ଶନୀରେ ଶ୍ରେଷ୍ଠ ବିବେଚିତା ମାମାନଙ୍କୁ ଅତିଥିଗଣ ପୁରସ୍କୃତ କରିବା ପରେ ମାତୃଭାରତୀର ସଭାନେତ୍ରୀ ନୃତ୍ୟବାଳା ମହାନ୍ତି ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, କର୍ମଚାରୀ, ମାତୃଭାରତୀର ସଦସ୍ୟା ଏବଂ ଗାଇଡର ଛାତ୍ରୀଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ନିଷ୍ଠା ଓ ସମର୍ପଣ ଭାବ ଲାଗି ଭିତରଚ୍ଛ ସ୍ୱର୍ଗତ ମଧୁସୂଦନ ମହାପାତ୍ର ଚିରସ୍ମରଣୀୟ ହୋଇ ରହିବେ ବୋଲି ଶନିବାର ସନ୍ଧ୍ୟାରେ ମଧୁସୂଦନ ମହାପାତ୍ର ସ୍ମୃତି ସଂସଦ ଆନୁକୂଲ୍ୟରେ ସିଂହଦ୍ୱାର ନିକଟରେ ଆୟୋଜିତ ବସନ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶ୍ରୀମନ୍ଦିରର ରାଜସ୍ୱ ପ୍ରଶାସକ ମଧୁସୂଦନ ଦାସ କହିଛନ୍ତି। ଇଞ୍ଜିନିୟର ବଳଦେବ ସିଂହାରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ସେ କହିଲେ ଯେ ମଧୁସୂଦନଙ୍କ ମହାପ୍ରଭୁଙ୍କ ପ୍ରତି ଭାବ ଅନନ୍ୟ। ତାଙ୍କ ସ୍ନେହ, ଶ୍ରଦ୍ଧା ଓ ଆତ୍ମୀୟତା ଭାବର ପଟାନ୍ତର ନାହିଁ। ମହାପ୍ରଭୁଙ୍କ ସେବାରେ ସେବାୟତଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେବାୟତଙ୍କ ପ୍ରତି ନକାରାତ୍ମକ ମନୋଭାବ ନ ରଖିବା ନିମନ୍ତେ ଶ୍ରୀ ଦାସ ଏହି ଅବସରରେ ଉପସ୍ଥିତ ଜନତାଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ସଂସଦର ଆବାହକ ବଦ୍ରି ମିଶ୍ର ଓ ସମ୍ପାଦକ ଜଗନ୍ନାଥ ପୂଜାପଣ୍ଡା ସାମନ୍ତଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତରଣ ସାହୁ, ବରିଷ୍ଠ ସେବକ ତଳୁଚ୍ଛ ନୀଳକଣ୍ଠ ମହାପାତ୍ର, ମାଧବ ପୂଜାପଣ୍ଡା, ମାଧବ ମହାପାତ୍ର, ଅନନ୍ତ ମହାପାତ୍ର, ରଜତ ପ୍ରତିହାରୀ ଏବଂ ଦୁର୍ଗା ପ୍ରସାଦ ଦାସ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ମହନ୍ତ ଶ୍ରୀନିବାସ ରାମାନୁଜ ଦାସ, ବରିଷ୍ଠ ପୁଷ୍ପାଳକ ସେବକ ନୀଳାଦ୍ରି ମୋହନ ଦାସ, କାହ୍ନୁ ପୂଜାପଣ୍ଡା ସାମନ୍ତ, ବିଶ୍ୱନାଥ ପୂଜାପଣ୍ଡା ସାମନ୍ତ, ବିଶ୍ୱନାଥ ମେକାପ, ଶ୍ରୀମନ୍ଦିରର କମାଣ୍ଡର ରବିନାରାୟଣ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ମିଶ୍ର, କଣ୍ଠଶିଳ୍ପୀ ରାଜେନ୍ଦ୍ର ମିଶ୍ର, ବଜରଙ୍ଗୀ ଶତପଥୀ ଏବଂ ସାହିତ୍ୟିକ ରାଜେନ୍ଦ୍ର ରାଉଳ ପ୍ରମୁଖଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ରାଜେନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ କଣ୍ଠଶିଳ୍ପୀ ତପୁ ମିଶ୍ର, ମମତା ଶ୍ରୀଚନ୍ଦନ, ସୁଭଦ୍ରା ସାହୁ ଓ ବଜରଙ୍ଗୀ ଶତପଥୀଙ୍କ ସମେତ ବହୁ କଣ୍ଠଶିଳ୍ପୀ ରସାତ୍ମକ ଭକ୍ତି ସଙ୍ଗୀତ ପରିବେଷଣ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମକୁ ଚନ୍ଦ୍ରମାଧବ ପୂଜାପଣ୍ଡା ଓ ଶିବପ୍ରସାଦ ରଥ ପରିଚାଳନା କରିଥିଲେ।
ଶରଧାବାଲିର ପଥେ ପଥେ ମୁଁ କାଟି ରହିବି ଶରଧାବାଲିର ପଥେ ପଥେ ମୁଁ କାଟି ରହିବି।
ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।